ଏ ଦେଖନ୍ତୁ, ତାକୁ ବହୁତ ଜୋର ଜର ଆସିଛି। ତା ଭଲ ଡ୍ରେସ୍ ପିନ୍ଧିକି ସେ ଆସିଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଗୋଟେ ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୁଁ ଟିକେ ଆସିଛି ମେଡ଼ିକାଲ ଆଉ ପୁଚୁକୁ ନେଇକି, ତାକୁ ବହୁତ ଜୋର ଜର ଆସିଛି। ଦେଖିବା ଡକ୍ଟର କ'ଣ କହୁଛନ୍ତି, ଚାଲନ୍ତୁ ଯିବା। ଆମେ ଟିକେ ଟିକେଟ୍ କରୁଛୁ ଏବେ। ଏ ଦେଖନ୍ତୁ, ତାକୁ ବହୁତ ଜୋର ଜର ଆସିଛି। ତା ଭଲ ଡ୍ରେସ୍ ପିନ୍ଧିକି ସେ ଆସିଛି। ଆମେ ଡକ୍ଟରରେ ପହଞ୍ଚିସାରିଲୁଣି। ଡକ୍ଟର ଏବେ ଦେଖନ୍ତୁ ଲାଇନ୍ ଲାଗିଛି, ଡକ୍ଟର ଦେଖୁଛନ୍ତି ଏବେ। ତ ଆମେ ଆସିଛୁ ଘସିପୁରା ମେଡ଼ିକାଲ, ଦେଖିବା କ'ଣ କହୁଛନ୍ତି ଡକ୍ଟର। ଦେଖନ୍ତୁ, ଏଇ ଡକ୍ଟର ଦେଖୁଛନ୍ତି ଏଇଠି, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆମେ ରିପୋର୍ଟ ନେଇ ଆସିସାରିଲୁଣି, ରିପୋର୍ଟ ଦେଇଛନ୍ତି ଡକ୍ଟର। ଏବେ ବ୍ଲଡ଼ ଟେଷ୍ଟ ହେବ, ଦେଖିବା ବ୍ଲଡ଼ ଟେଷ୍ଟ କ'ଣ ବାହାରୁଛି। ତ ଚାଲନ୍ତୁ ଯିବା। ଏଇ ଭିତରେ ବ୍ଲଡ଼ ଟେଷ୍ଟ ହେଉଛି, ଆମେ ଏଇ ଭିତରେ ବ୍ଲଡ଼ ଟେଷ୍ଟ ହେଉଛି। ଦେଖନ୍ତୁ, ବ୍ଲଡ଼ ନିଆ ଏବେ ସରିଛି। କେତେ କେତେ କାନ୍ଦୁଛି ସିଏ, କୁରକୁରି ନେଇକି ଆଇଲାଣି। ଡକ୍ଟର କହିଛନ୍ତି 10 ମିନିଟ୍ ଲାଗିବ, ଦେଖିବା କ'ଣ ହେଉଛି। ଏଇଟା ପୁଆକୁ ଦେଇଦେବା ଦୁଇଟା ଧରା। ହଁ, ପୁଆକୁ ଦେବାନି? ଆଉ କିଏ ଖାଇବ? ସବୁ ତୁ ଖାଇବୁ? ନେ, ଏଇଟା ପୁଆକୁ ଦେଇଦେବା। ଏଇ ଗୋଟାକ ପୁଆକୁ, ଆଉ ସବୁ ତୋର। ପୁଆକୁ ଦେବାନି? ଆଉ ପୁଆ ଦେବନି ତୋତେ, ରହିଥା। ଗୋଟେ ରିପୋର୍ଟ ମିଳିସାରିଲାଣି, ଦେଖିବା ଏବେ ଯାଇକି ଡକ୍ଟର କ'ଣ କହୁଛନ୍ତି। ରିପୋର୍ଟ ଆମେ ନେଇକି ଆସିସାରିଲୁଣି, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଦେଖନ୍ତୁ, ଏଠି ଚେକ୍ ଚାଲିଛି ଏଠି। ସାଙ୍ଗମାନେ, ଆମେ ଏଇ ଭିତରେ ହିଁ ଟେଷ୍ଟ ଦେଖାଉଥିଲୁ। ତ ଡକ୍ଟର କହିଲେ ସବୁ ରିପୋର୍ଟ ଠିକ୍ ଅଛି, ଯାହା ମେଡ଼ିସିନ ଲେଖିଥିବେ ସେ ମେଡ଼ିସିନ ଆମେ ମେଡ଼ିସିନ ଦୋକାନରୁ ନେଇକି ଯିବୁ। ଆଉ ବାପାଙ୍କର ମାଆଙ୍କର ବି କିଛି ମେଡ଼ିସିନ ଅଛି ଡାଇବେଟିସ୍ର, ତ ତାକୁ ବି ନେଇକି ଆମେ ଏଥର ବାହାରିବୁ। ଚାଲନ୍ତୁ, ଏବେ ବାହାରୁଛୁ ଆମେ ମେଡ଼ିସିନ ପାଇଁ। ମେଡ଼ିସିନ ଆମେ ଯେଉଁ ପୁଅର ଏଇଠୁ ନେଇଯିବୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲର, ସେଇ ଭିତରୁ ହିଁ ନେଇଯିବୁ ଆମେ। ଆଉ ବାକି ବାପାଙ୍କର ଆଉ ମାଆଙ୍କର ଯାହା, ସେଇଟା ଆମେ ଦୋକାନରୁ କିଣିକି ନେବୁ। ସେମାନେ ଆମ ମେଡ଼ିସିନ ଆଣି ସାରିଲୁଣି, ଏବେ ଯାଇକି ସପ୍ରୁ ଆଉ କିଛି ମେଡ଼ିସିନ ନେଇକି ତାପରେ ଯିବୁ। ଚାଲନ୍ତୁ ବାହାରିବା। ଏଇଟା ଆମ ଗାଡ଼ି, ଏଠି ବାହାରିବା ଏବେ। ଏଇଠୁ ମେଡ଼ିସିନ ଆଣିବୁ, ଆମେ ସବୁବେଳେ ଏଇଠୁ ମେଡ଼ିସିନ ନେଉ। ଦେଖିବା ସରିଲା। ଆସିଲା ବାଟରେ ହୋଣ୍ଡା ସୋରୁମ୍ ପଡ଼ିବ। ତ ଆମର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥିଲା, ଦେଖନ୍ତୁ, ସିଏ ଆସିଯାଇଥିଲା, ତାକୁ ଆମେ ଲଗେଇଥିଲୁ, ବଟ୍ ଗୋଟେ ଭୁଲ ହେଇଯାଇଥିଲା। ଦେଖନ୍ତୁ, ଏଇ ନମ୍ବର ପ୍ଲେଟ୍ଟା ଯେଉଁଟା ସିଧାଟା, ଏଟା ଦେଖନ୍ତୁ, ଏ ସିଧା ନମ୍ବର ପ୍ଲେଟ୍ଟା ଏମିତି ହିସାବରେ ଆସିବାର ଥିଲା, ଏଇ ଟାଇପ୍ର ଆସିବାର ଥିଲା। ବଟ୍ ଆମେ ରଙ୍ଗରେ ସେଇଟା ଯେଉଁ ଆପ୍ଲାଏ କଲାବେଳେ ହେଇଯାଇଥିଲା, ସିଧା ଥିଲା। ତ ସେମାନେ କହିଥିଲେ କି ଏଇଟା ଫାଇନ୍ ଲାଗିବ, ସେଥିପାଇଁ ଆମେ ଖାଲି ପିଛା ପଟ ଲଗେଇଥିଲୁ, ଆଗ ଲଗେଇନଥିଲୁ। ପିଛା ଲଗେଇଥିଲୁ ଆଉ ଆଗଟା ଆମେ ଲଗେଇନଥିଲୁ। ଦେଖିବା ସେ କ'ଣ କହୁଛନ୍ତି ଏବେ। କହୁଥିଲେ କି ଯଦି ସିଧା ଲାଗିବ ତ ଫାଇନ୍ ଲାଗିବ। ଦେଖିବା କ'ଣ କହୁଛନ୍ତି।
ମେଲ୍ ଆଇଡ଼ି କ'ଣ ପ୍ରିଣ୍ଟ ଦେଖାଗଲା ଭଳିଆ ନାହାନ୍ତି ନମ୍ବର ଗୋଟେ।
ସାର୍, ଏଇଟା ଯେଉଁ ହାଇ ନମ୍ବର ପ୍ଲେଟ୍ଟା ଆପ୍ଲାଏ ହେଇଥିଲା, ତ ଏଇଟା ଏମିତି ଛୋଟ ଛୋଟ ଦିରେ ଆସିବା କଥା, ବଟ୍ ଆକ୍ଚୁଆଲି ଏଇଟା ଯେଉଁ ସେ ଆପ୍ଲାଏ କଲାବେଳେ ବଡ଼ ଗାଡ଼ି ମାନେ ଯେଉଁ ବାଇକ୍ ପାଇଁ କରିଦେଲେ, ତ ଗୋଟେ ଛୋଟ ଗୋଟେ ଏମିତି ଲମ୍ବା ପଳେଇ ଆଇଲା। ତ ଏଇଟା ଲଗେଇଲେ ଏବେ ଫାଇନ୍ ପଡ଼ିବ। ତ କହିଥିଲେ, ଏଠି ଜଣେ ବସିଥିଲେ, ସେ କହିଥିଲେ ଏଇଟା ଫାଇନ୍ ପଡ଼ିବ, ଲଗାନ୍ତୁନି, ଏମିତି ପଳାନ୍ତୁ, ଦେଖିବା ଆଉଥରେ ରିଫ୍ଲେକ୍ଟ କରିଦେବେ ସିଷ୍ଟମ୍ରୁ, ଏଇଟା ପଳେଇ ଆସିବ ବୋଲିକା। ତ ନା, ସିଏ କହିଲେ, ଏଠି ବସିଥିଲେ ଜଣେ, ଆଉ ଜଣେ ସାର୍ ବସିଥିଲେ, ସେ କହିଲେ ଆଉ କହିଲେ ତୁମେ ଏଇଟା ରିପ୍ଲାଏ କରିଦେଲେ ସେଇଟା ପଳେଇ ଆସିବ ଆଉ ଗୋଟେ।
ଫାଇନ୍ କାହିଁ ପଡ଼ିବ? ଫାଇନ୍
ମୁଁ ଯାଇ ଚେକ୍ କଲି ଯେ ସେମିତି କିଛି ନାହିଁ, ଅପସନ୍ ନାହିଁ। ମାନେ ଏଇଟା କିଛି ନମ୍ବର ପ୍ଲେଟ୍ ଚେଞ୍ଜ ହେଇପାରିବନି। ଯଦି କିଛି ରଙ୍ଗ ହେଇଛି, ଭୁଲ ହେଇଛି, ମାନେ ଯେଉଁ ଯଦି ମାନେ ଚୋରି ହେଇଛି କହିଛି, ସେଇଟା ପାଇଁ ବାହାରୁଛି।
ସେ ସ୍ଲିପ୍ଟା ଅଛି କି ନାହିଁ?
ସ୍ଲିପ୍ଟା ଏଇଠି ସବମିଟ୍ କରିଦେଇଥିଲି ନା ନମ୍ବର ଲଗେଇଲା ବେଳେ।
ସେଇଟା ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଇଟା ନେଇକି ଟିକେ କଥା ହେଇଯାଆନ୍ତୁ। ଏଇ ସିପୁ।
ଏବେ ମୁଁ କଥା ହେଇସାରିଲିଣି, ବଟ୍ ସେ କହୁଛନ୍ତି ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାରେ ଆପଣ ବାହାର କରିଥିବେ ଯେତେବେଳେ ମାନେ ନେଇ ନମ୍ବର ପ୍ଲେଟ୍, ସେତେବେଳେ ଗୋଟେ ସ୍ଲିପ୍ ଦେଇଥିବେ, ସେ ସ୍ଲିପ୍ ତଳେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଇଟାରେ କଲ୍ କରି ପଚାରନ୍ତୁ ସେ କ'ଣ କହୁଛନ୍ତି। ଯଦି ଫାଇନ୍ କରିବା କଥା କହିବେ ତ ଫାଇନ୍ଟା ଆପଣ ସେଇଟା ଚେଞ୍ଜ କରିକି ଆପଣ ଆଉ ଗୋଟେ ଆଣିବେ, ଅଦରୱାଇଜ୍ ନହେଲେ ସେଇଟା ଲଗେଇଦେବେ, କିଛି ଅସୁବିଧା ନାହିଁ। ଦେଖିବା କ'ଣ ହେଉଛି, ଟୋଲ୍ ଫ୍ରି ନମ୍ବର କଲ୍ କରିକି। ଏବେ ଆମେ ଯାଉଛୁ ଘରକୁ। ଆମ ଗାଡ଼ି ପହଞ୍ଚିସାରିଲୁଣି, ଆମେ ଘରେ ପହଞ୍ଚିସାରିଲୁଣି। ଆମର ମୁଁ ମେଡ଼ିକାଲ ଆସିକି ଗାଧୋଇ ସାରିଲିଣି। ଦେଖିବା ଖାଇବାରେ କ'ଣ ଆସିଛି। ଏଇ ଦେଖନ୍ତୁ ମୋ ଖାଇବା: ଭାତ, ଭଜା ଆଉ ଦହି ତରକାରୀ, ଡାଲି, ଏବେ ସେ ଭଜା, ଆଉ ଏଇଟା ହେଉଛି ସୋରିଷ ଚଟଣି, ସରି, କ'ଣ ତ ଆମର ଏଇଟା ରସୁଣ ଚଟଣି।
मजा नहीं आ रहा है।
ସେମାନେ ମୁଁ ଖାଇସାରିଲିଣି, ଦେଖିବା ତାପରେ କ'ଣ କାମ ଅଛି। ମାନେ ଯେଉଁ ନମ୍ବର ପ୍ଲେଟ୍ ପାଇଁ ମୁଁ ଏଠି କଥା ହେଇକି ଆସିଲି, ଏବେ ତାଙ୍କ ସହିତ ମୁଁ କଥା ହେଲି।
ସେ କହୁଛନ୍ତି ଆପଣ ଆମକୁ ମେଲ୍ କରନ୍ତୁ, ଆମେ ମେଲ୍ରେ ଚେକ୍ କରିବୁ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଚାଲନ୍ତୁ ଯିବା, ମେଲ୍ କରିବା। ସାଙ୍ଗମାନେ, ମୁଁ ଏବେ ଯାଉଛି ସେ ଦୋକାନକୁ, ଯେଉଁ ଦୋକାନରେ ମୁଁ ନମ୍ବର ପ୍ଲେଟ୍ ଆପ୍ଲାଏ କରିଥିଲି। ସେ ଜଣେ ମୋ ଭାଇ ହେବ, ତ ତା ପାଖକୁ ମୁଁ ଯାଉଛି, ସେଇଠି ହିଁ ସିଏ ମେଲ୍ କରିବ। ଏଇଟା ଆମ ଘର ପାଖରେ ହିଁ ହେବ, ତ ମୁଁ ଚାଲି ଚାଲି ଯାଉଛି। ଆମର ଆଜି ନାଉ ପିଠା ହେବ। ଇଏ ଆମ ଗୁଡ଼।
କାହାକୁ କହୁଥିଲୁ? କାହାକୁ କହୁଛୁ ବେ?
ଆମର ପିଠା କରୁଛୁ ଆଜି।
ଏ କାହାକୁ କହୁଛୁ? ଏଟା ଦେଖିଆନି ମଣିଷଟା କାଇଁ?
ନା ପା, ଏଇ ପା ମଣିଷ ନା।
मैं नहीं दिखाऊंगा।
କହୁଛୁ କୋଉ ଭାଉଜ?
ଶୁଭ।
ସିଏ କୋଉଟା ଦେଖୁଛି କି?
କି ତୁ କୋଉଟାର କଥା ତୁ ମୁଁ ଦିଆସି କି?
ଓହୋ।
ସେଦିନ ତ ନାନୀ କହୁଥିଲା ପା, ଲାଗିଲା କଣ ମାଛ ତରକାରୀ ତ ପୁଅ ପଠେଇଛି କି?
ଓହୋ।
ମୁଁ କହୁଛି କହିଲା କେତେ କଥା।
ହୁଁ ହୁଁ।
ମୁଁ କହିଲି ହଁ।
ଆମର ଫୁଲ ହେଇଗଲା। ତାପରେ ପୁଣି ନଡ଼ିଆ ପକେଇବ ଆହୁରି।
ନଡ଼ିଆ ପକେଇବିନି ନା? ନଡ଼ିଆ ନାଇଁ ପିଠା କରୁଛୁ, ନଡ଼ିଆ ପକେଇବିନି? ନଡ଼ିଆ ନ ପକେଇନି ପିଠାଟା କଣ ଲାଗିବ?
ହୁଁ ହୁଁ। ଏଇଟା କ'ଣ ଅଛି? ଚୁନା, ବିରି, ଆଉ କ'ଣ?
ଚୁନା, ବିରି ନା ଆଉ କଣ?
ଏତିକି?
ଗୁଡ଼, ଲୁଣ।
ହୁଁ ହୁଁ। ତାପରେ କଡ଼ରେ ପକେଇଦେବୁ।
କଡ଼େଇରେ ପକେଇଦେବେ, ଚିଲ
ଏଠି ବାବୁ ହେଇଯା, ବାବୁ ହେଇଯା। ହୁଁ, ଏଇଟା ବାବୁ।
ବାବୁ।
ଟିକେ ହସିଦେନି, ହସିଦେ ବାବୁ ହେଇକି, ବାବୁ ହେଇକି ହସିଦେ ଦାଦାକୁ, ବାବୁ ହେଇକି ହସିଦେ, ବାବୁ ହେଇଯା, ବାବୁ ବାବୁ ବାବୁ।
ହସ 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 ହସ।
ଆସିଲ ଟିକେ।
ସେ ଭାରି ମଗିଛି ନା।
ହଁ।
ଆମ ଝିଅ ଟିକେ ପାଟିରେ ହାତ ଦିଅ, ଟିକେ ହାତ, ଟିକେ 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 ହାତ ଦେ।
ହସି ହସି।
ଆଉ ଝିଅଟା ଦେଖିବା ଟିକେ।
ହସ ଆଉ ଯାଇ।
ଆଉ ମେଲ୍ ରେଡି ହେଇସାରିଛି। ଏଇ ଲୋକ ଏସବୁ ଭୁଲ କରିଥିଲା।
बस हवा निकल गई।
ଏଁ, ଖାଲି ଭାଇ ଭଳିଆ, ଆଉ କ'ଣ କହିବା, ଏମିତି ଚୁନ ମାରିଦେଲେ। ଆମ ମେଲ୍ ପୁରା ଏବେ ରେଡି। ଏବେ ତାକୁ ସେଣ୍ଡ
चलो भाई, देखो अब मैं क्या करता हूँ।
କରିବୁ, ଦେଖିବା କ'ଣ ହଉଛି। ତାପରେ କହୁଛନ୍ତି ଫୋନ୍ ଦେଇଦେଇକି ଏଇଠି ଦେଖନ୍ତୁ।